ଜୟ ଜଗନ୍ନାଥ, ଜୟ ଭୋଳାନାଥ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଶ୍ରାବଣ ମାସର ମହତ୍ତ୍ଵ ବିଷୟରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ଵ ରହିଛି। ଭଗବାନ ଭୋଳାଶଙ୍କରଙ୍କ ଏହି ମାସଟି ଅତ୍ୟନ୍ତ ପ୍ରିୟ ଅଟେ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମାସର ସୋମବାର ଦିନ ବ୍ରତ ରଖିଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହିଁ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ସମଗ୍ର ସଂସାରକୁ ଯେତେବେଳେ ବ୍ୟାପିଗଲା, ସଂସାରକୁ ରକ୍ଷା କରିବା ପାଇଁ ଭୋଳାନାଥ ଶଙ୍କର ଏହି ବିଷକୁ ପାନ କରିଥିଲେ। ଏହି କାରଣରୁ ଭଗବାନଙ୍କର ଅନ୍ୟ ଗୋଟିଏ ନାମ ନୀଳକଣ୍ଠ ହୋଇଛି। ବିଷର ହ୍ରାସ କରିବା ପାଇଁ ସମସ୍ତ ଦେବାଦେବୀ ଭୋଳାଶଙ୍କରଙ୍କୁ ଜଳପାନ କରିବା ପାଇଁ କହିଲେ। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଏବଂ ଜଳାଭିଷେକ କରିବା ଏକ ପରମ୍ପରା ହୋଇଯାଇଛି। ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ମାତା ପାର୍ବତୀଙ୍କ କଠୋର ତପସ୍ୟାରେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ମାତାଙ୍କର ମନୋକାମନାକୁ ପୂରଣ କରିଥିଲେ। ଏହି ମାସରେ ମାତା ପାର୍ବତୀ ଏବଂ ଭଗବାନ ଶିବ ଭୂଲୋକରେ ଭ୍ରମଣ କରନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସରେ ସୁନ୍ଦରାକାଣ୍ଡ, ରାମାୟଣ, ଭାଗବତ କଥା ପଠନ ଏବଂ ଶ୍ରବଣ କଲେ ଅନେକ ପୁଣ୍ୟ ମିଳିଥାଏ। ଏହି ମାସକୁ ପୁଣ୍ୟ ଅର୍ଜନର ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ଦାନ ଧର୍ମର ବିଶେଷ ମହତ୍ତ୍ଵ ମଧ୍ୟ ରହିଥାଏ। ତେଣୁ ଏହି ମାସରେ ଶିବଙ୍କର ପୂଜା ଅର୍ଚ୍ଚନା ସହିତ ଏହି ଶ୍ରାବଣ ବ୍ରତକୁ ପାଳନ କଲେ ଅନେକ ସୁଫଳ ମିଳିଥାଏ ବୋଲି ମଧ୍ୟ ଆଶା ଓ ବିଶ୍ୱାସ ରହିଛି। ଏତିକି କହି ଶ୍ରାବଣ ମାସର ମହତ୍ତ୍ୱକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।